ଶୁଭ ସକାଳ, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋର ତ ଏଇଠି ସକାଳର ସବୁ କାମ ସରିଯାଇଛି। ଚାଲନ୍ତୁ, ଆଉ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜି ଦିନଟା କେମିତି ହେଉଛି, କ'ଣ ହେଉଛି ଆଉ କେମିତି କଟୁଛି। ଗରମ ଏତେ ହେଉଛି ଯେ ମାନେ ରହି ହେଉନି। ମୁଁ ଆଉ ଲୁଗା ପିନ୍ଧୁନି, ନାଇଟ୍ ପିନ୍ଧିକି ବସୁଛି। ମାନେ ଏତେ ଗରମ, ଆମେ ଆଜବେଷ୍ଟ ଘରକୁ ଜମା ରହି ହେଉନି, ପ୍ରବଳ ଗରମ ହେଉଛି। ଆଉ ଚାଲନ୍ତୁ, ଆଉ ଆଜି ଗେଲୁ ପାଇଁ ଗୋଟେ ନୂଆ ଜିନିଷ ବନେଇବା। ଆଉ ଯେହେତୁ କାଲି ମୁଁ ସୋଦୁଅ ବାଟିଥିଲି, ଆଉ କାଲି ଭିଡ଼ିଓଟା କରିବାକୁ ମନ ନାହିଁ, ଆଣ ବଳକା ଅଛି। ଗେଲୁ ପାଇଁ ଗୋଟେ ଫୁଲ ପକା ପିଠା କରିବା ତା ପାଇଁ। ଚାଲନ୍ତୁ, ତାୱା ଆମର ଏଇଠି ଗରମ ହେଇଯାଇଛି। ଗେଲୁ ପାଇଁ ଗୋଟେ ଫୁଲ ପକା ପିଠା ଚିତା ମାନେ ପିଠା କରିବା ଫୁଲ ପକା। ଖାଇବନି, ହେଲାନି ଫୁଲଟା ବାଗରେ। ଆଉ ଏଇଟା ମୁଁ ପ୍ରଥମେ ବନେଇ ଦେଇଛି, ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ସେ ବି ଖାଇବ, ତାକୁ କହିବି ପ୍ରଜାପତି, ଆଉ ଆରାମସେ ଖାଇଦେବ ମୋ ପୁଅ, ନହେଲେ ଖାଇବନି, ଜିଦି କରିବ। ଏମିତି ତା ପାଇଁ ଛୋଟ ଛୋଟ କୁନି କୁନି ଦୁଇଟା ଫୁଲ ପକା ପିଠା କରିଦେବା। ଏଇଟା ହେଲାନି, ଯାହା ବି ହେଇଛି ଯେମିତି। ଆଉ ଚାଲନ୍ତୁ, ତା ପାଇଁ ବନେଇଦେବା ଦୁଇ ଚାରିଟା, ଆଉ ଯାହା ଖାଇବ, ଆଉ ଯାହା ବଳିବ ମୁଁ ଖାଇବି, ଆଉ ନା କ'ଣ କହୁଛନ୍ତି? ଚାଲନ୍ତୁ ଦେଖନ୍ତୁ, ଏଇ ପିଠାଟା ଗେଲୁର ବଢ଼ିଆ ହେଲା ନା କ'ଣ? ଏଇଟା ବଢ଼ିଆ ସୁନ୍ଦର ଲାଗୁଛି, ପଦ୍ମ ଫୁଲ ଭଳିଆ ହେଇଯାଇଛି ଆଉ ବଢ଼ିଆ ଲାଗୁଛି। ଏଇ ପିଠାଟା ଭଲସେ ହେଲା। ଗେଲୁ ଖାଉଛି ଫୁଲ ପିଠା, କହୁଛି ମାଛ ମାମା ଏରା ମାଛ କରିଦେଇଛୁ ମୋ ପାଇଁ। ଦେଖ ଏମିତି ନା, ଏ ହେଲା ଫୁଲ ପକା ପିଠା, ମଟର ତରକାରୀ, ଫୁଲ ପକା ପିଠା। କିଏ ଖାଇବ? ମୋ ବାବା ଖାଇଦେବ ନା। ଆଉ ତଳ ପକା ନା ବାଲି ଏମିତି ଛିଡ଼େଇ ଖା। ଫୁଲ ମାଛ। ହୁଁ, ନାଇଁ, ରାଗ ନାହିଁ, ସାଧା, ରାଗ ନାହିଁ, ରାଗ ନାହିଁ। ଭାବୁଛୁ କ'ଣ ବା? ଖା, ଖାଉନୁ, ଖାଇଦେ। ଚାଲ, ଆମେ ଏଇନେ ଖାଇବୁ ମା ପୁଅ ପିଠା ମଟର ତରକାରୀ। ଚାଲନ୍ତୁ ଖାଇସାରିବା। ହେଇଗଲା ଆମର ଏଇଠି ଭେଣ୍ଡି ମଟର ଭଜା, ତାକୁ ଟିକେ ଭାଜିକି କାଢ଼ି ଦେଇଛି ଗେଲୁ ପାଇଁକା। ଏଇଠି ଟିକେ ଆଳୁ ବାଇଗଣ ଭଜା, ଯେହେତୁ ଅଳ୍ପ ଟିକେ କରିଛି, କାହିଁକି କହିଲ ପିତା ଶାଗ ପାଇଁ ମୁଁ ଭାଜିଥିଲି, ଏଇଥିରୁ ଅଳ୍ପ ଟିକେ କାଢ଼ି ଦେଇଛି। ଆଉ ଇଏ ଭୁଇଁ ପିତା ଶାଗ, ମନ ନାହିଁ ଭିଡ଼ିଓଟି କରିବା ପାଇଁ, ଗେଲୁ ହଇରାଣ କଲା ବୋଲି ସିଆଡ଼େ ମନଟା ରହିଗଲା, ଆଉ କରିହେଲାନି। ମୁଁ ଏଇନେ ପିତା ଶାଗ ଭଜା ବସେଇଛି, ଆଳୁ ବାଇଗଣ ଫୁଟଣ ପିଆଜ ଦେଇକି ବଢ଼ିଆ ଲାଗିବ ଖାଇବା ପାଇଁ ପଖାଳ ସାଙ୍ଗରେ। ପଖାଳ ଆଉ ଗରମ ହଉ, ଯେଉଁଥିରେ ଖାଇବ ବଢ଼ିଆ ଲାଗିବ। ମୋତେ ଭାରି ପ୍ରିୟ ଭୁଇଁ ପିତା ଶାଗ। ସବୁ ଶାଗ ପ୍ରିୟ ମୋର, କିନ୍ତୁ ଏଇ ଶାଗଟା ମୋତେ ବେଶୀ ଭଲ ଲାଗେ ଟିକେ ଖାଇବା ପାଇଁ। ଚାଲନ୍ତୁ ବନେଇଦେବା, ତାପରେ ଖାଇବା। ରେଡ଼ି ହେଇଗଲା ଆମର ଖାଇବା। ମୁଁ ବାଢ଼ିକି ନେଇ ଆସିଛି, ଏଇଠି ରଖିଦେଇଛି ଭାତ, ଗୋଟେ ଆଳୁ ସିଝା ଅଛି, ଚକଟା ହେବ। ଏ ତ ଇଏ କହିଥିଲି ପିତା ଶାଗ ଭଜା, ଏ ପିତା ଶାଗ ଭଜା, ଟିକେ ମଟର, ଆଳୁ ବାଇଗଣ ଚୁନୁ ଭଜା, ଟିକେ ଭେଣ୍ଡି ଭଜା, ତାକୁ ଚକଟା ହେବ। ନ ଚକଟିଲେ ବି ଚଳିବ, ଭଜା ହେଇଛି, ଖାଇଦେବା। ତା ସାଙ୍ଗକୁ କଞ୍ଚା ଆମ୍ବ ଫାଳେ, ଟିକେ ଧନିଆ ପତ୍ର, ଲୁଣ, ଲଙ୍କା ଦୁଇଟା। ଚାଲନ୍ତୁ ବଢ଼ିଆ ସେ ଗୋଟେ ପାଗ ବନେଇବା, ଖାଇବା। ଟିକେ ତୋରାଣି ଦେଇଦେବା। ବଢ଼ିଆ ଲଙ୍କା ଦୁଇଟା ହେଇଛି, ଗଛ ଲଙ୍କା ଆମର, ତାକୁ ଦଳିଦେବା। ଏଇ ଆମ୍ବର କୋଇଲଟା ଟିକେ କଳା ପଡ଼ିଯାଇଥିଲା, ତାକୁ କାଢ଼ିଦେବା। ଓ ମସ୍ତ ଲାଗିବ ଖାଇବା ପାଇଁ। ଭଲସେ ଟିକେ ଚକୁଡ଼ି ଦେବା, ରାଗ ହେବନି ନହେଲେ। ଆহ କି ବାସ୍ନା, ବାସ୍ନାରେ ପେଟ ପୁରିଗଲାଣି, ଆଉ କ'ଣ ଖାଇବ ଭାତ କହିଲ? ଥଣ୍ଡା ଯେ ମୋ ତଣ୍ଟି ଜମା ଖୋଲୁନି।
ଔଷଧ ଯେତେ ଖାଇଲେ ବି ଖୋଲୁନି। ଆଜି ଟିକେ ମିଶିରି, ତେଜପତ୍ର ହେରିକା ଫୁଟେଇକି ପିଇଛି ଅଦା ପକେଇକି। ଦେଖିବା କ'ଣ ହେଉଛି। ଖାସି ଖାସିକି ପୁରା ଦରଜ ହେଇଗଲାଣି ଦେହ, ଗଳା ପୁରା ଦରଜ ଯେ ଖାଇ ହେଉନି। କିନ୍ତୁ ରାଗ କରିଦେଲେ ଟିକେ କଞ୍ଚା ଆମ୍ବ ଚକଟିକି ସୁ ସୁ ହେଇକି ଖାଇଦେବା। ଟେଷ୍ଟ କରିଦେବା, ଦେଖିବା କେମିତି ହେଇଛି ପାଗଟା ଟିକେ। ମସ୍ତ ହେଇଛି ପୁରା। ଚାଲନ୍ତୁ ଖାଇବା ଏଇନେ। ଚାଲନ୍ତୁ ଖାଇବା ଏଇନେ। କହିଲି ତ ଚକଟା ପାଗ ହେଇଛି, କାହିଁକିନା ଥଣ୍ଡା ହେଇଯାଇଛି ଯେହେତୁ ମୋତେ ଭଲ ଲାଗୁନି କିଛି ଖାଇବା ପାଇଁ। ପାଟିକି ଟିକେ ଖଟା ହେରିକା ଚକଟି ଦେଲେ ଭଲ ଲାଗୁଛି ଖାଇବା ପାଇଁ। ଆଉ ଚାଲନ୍ତୁ, ମୁଁ ଏଇନେ ଖାଉଛି। ପିତା ଶାଗ ଆଳୁ ଭଜା ବାଇଗଣ ପକେଇକି ବଢ଼ିଆ ହେଇଛି ଖାଇବା ପାଇଁ। ମୋତେ ଏ ଶାଗଟା ବେଶୀ ଭଲ ଲାଗେ ଖାଇବା ପାଇଁ। ଆମ୍ବ ଫାଳଟା ଟିକେ ଖାଇଦେବା ନା କ'ଣ କହୁଛ? ରାଗ ଯେମିତି ଆଉ ଲୁଣ ବି ଠିକ୍ ଅଛି, ଟେଷ୍ଟଟା ବଢ଼ିଆ ଲାଗୁଛି। ଧନିଆ ପତ୍ର ଟିକେ ଚକଟା ହେଇଛି ଯେହେତୁ। ଚାଲନ୍ତୁ ଖାଇଦେବା, ଭୋକ କଲାଣି ପ୍ରବଳ, ଖାଇଦେବା, ତାପରେ ଦେଖିବା କ'ଣ ହେଉଛି। ଗେଲୁ, ଆ ଖାଇବୁ ଆ। ଦେଖେ ମା କ'ଣ ଦେଇଛନ୍ତି ଆ। ଦେ, ମାର ଆଜି ଜନ୍ମଦିନ, ତୋର ବି ଜନ୍ମଦିନ ହବ ଯେ। ଦେଖେ ମା କ୍ଷୀରି ଦେଇଛନ୍ତି, ଭାତ, ଡାଲମା, କ୍ଷୀରି, ପନିର, ଆମ୍ବ ଖଟା, ପୁରୀ। ଆ ମୋ ବାବା ଏତିକି ଜିନିଷ ଆଜି ଖାଇଦେବୁ ଆଉ। ଜଲ୍ଦି ଆସିଲୁ। ଏଇଠି ଶୋଇକି ମୋବାଇଲ ଦେଖୁଛି ଖୋଜି। ଆସେ। ଆଜି ଖୁଡ଼ିଙ୍କର ଜନ୍ମଦିନ। ଖୁଡ଼ି ଦେଇ, ସାନ ଖୁଡ଼ି ଦେଇ ଆମର ସେପଟୁ ରୋଷେଇ ହେଇଥିଲା, ଆସିଛି। ଏଇନେ ଖାଇବୁ ସମସ୍ତେ। ଚାଲନ୍ତୁ ଆସେ। ତୋ ମଲ୍ଲିମାଳ କାଇଁ? ବାବା ଆଣିନି ଆଜି? ବାବା ଆଣିକି ପକେଇଦେଲେ ନା ମଲ୍ଲିମାଳ ପଡ଼ିଛି। ଏ ଏପଟକୁ ବୁଲେ, ଖାଇବୁ ଆ। ବାବା ଇଆଡ଼ିକି ବୁଲେ, ବାବା ଆଡ଼ିକି ବୁଲେ, ବାବା ଖୁଆଇଦେବା। ଜଲ୍ଦି ଜଲ୍ଦି ଖାଇଦେ, ରାତି ହେଲାଣି ଦେଖୁନୁ, ଶୋଇପଡ଼ିବା। ବାବା ଏପଟକୁ ବୁଲେ ଆ। ମୋ ପୁଅ ଜଲ୍ଦି ଜଲ୍ଦି ଖାଇଦେବ ନା। ଆସେ ଆ, ଖାଇଦେଲେ ଶୋଇପଡ଼ିବା। ସମସ୍ତଙ୍କୁ ଗୁଡ଼୍ ନାଇଟ୍ କହିଦେବା ଆ। ଏତେ ସାରା ଖାଇବା ଦେଇଛନ୍ତି, ପୁଣି ଆହୁରି ଅଭଡ଼ା ଆସିଗଲା ଆମର। ଆଜି ଖୁଡ଼ିଙ୍କ ଆମର ଜନ୍ମଦିନ ହେଇଥିଲା, ସେଇଥିପାଇଁ ସବୁ ଆଣିଥିଲେ। ପୁଣି ଆଉଥରେ ଏତେ ଅଭଡ଼ା ଦେଇଛନ୍ତି, ଏତେ ଅଭଡ଼ା। ଚାଲନ୍ତୁ, ଅଭଡ଼ା ଏଇନା ଆମେ କାଢ଼ିକି ଖାଇଦେବା। ମହାପ୍ରସାଦ ଘରକୁ ଆସିବା।